ଶ୍ରୀମତୀ ସୁନନ୍ଦା।
ସବୁ ବୋଧେ ମଲେଣି, ଶୋଇ ସାଇ ପଇଲେଣି, ଏତିକି ବେଳୁ ସବୁ ଘରେ ପଶିଲେଣି। ଏଇ କପଟା ମୋର ଭାରି ପସନ୍ଦ, ଭଲ ସୁନ୍ଦରିଆ କପଟା ହେଇଛି। ମୁଁ ଯଦି କପକୁ ମାଗିବି ମୋତେ ସୁନା ଦବନି। ଏବେଠୁ ଆକୁ ରଖିଦେଉଛି, ଯାଉଛି ଏବେଠୁ ବ୍ୟାଗରେ ରଖିଦେବି, ଗଲା ଦିନ ଗୋଳେଇ ଦେବି। ମୁଁ କହିବି ମୁଁ କ'ଣ ଜାଣିଛି।
ହେ, ଏଠି ଆଉ ଗୋଟେ କପ୍ ଥିଲା, ଅରେଞ୍ଜ କପ୍, ସିଏ କୁଆଡ଼େ ଗଲା? ହାଁ, ଏଠି ମୁଁ ସେ ଘରେ ରଖିଦେଇ ଆଇଲି କିରେ? ରହନି ଟିକେ ଯାଇ ଦେଖେ।
ହେଇ ଏ ଗିନା ତ ଭାରି ରଙ୍ଗରଙ୍ଗିଆ ହେଇଛି, ଆକୁ ନେଲେ ଗାଁରେ ମୁଁ ମୁର୍ଜ ପକେଇବି। ସେଇଟା ଗୋଟେ ଥିଲା କମଳା କଲର କପ୍, କମଳାକୁ ଇଏ ନାଲିଆ, ଭାରି ବଢ଼ିଆ ମାନିବ। ଆକୁ ଯାଉଛି ଏଇକ୍ଷିଣା ମୋ ବେଗ୍ ଭିତରେ ପୁରେଇ ସବୁ ଅଣ୍ଠି ମାରିଦିଏ। ଆକୁ ନେଲେ ଧରା ପଡ଼ିଯିବି, ନାଇଁ ଆକୁ ନେବି।
ଭିତରେ ତ ନାହିଁ, ଆ ଭିତରେ ତ ନାହିଁ। ଆରେ କପ୍ ଗଲା କୁଆଡ଼େ? ମୁଁ ତ ସବୁ ଏଇଠି। ହେଁ, ଏଇଠି ଗିନାଟା ଥିଲା, ତାକୁ ବି କିଏ ନେଇ ଚାଲିଗଲା? ହେଁ, ମୁଁ ଏଇନା କ'ଣ କରିବି କହିଲ? ହାଁ, ସୁନା ଏଇନେ ମୋତେ କ'ଣ ଭାବିବ କହିଲ? ଏଇଥିପାଇଁ ମୁଁ ଏ ଘରେ ରହିବାକୁ ଜମା ନାରାଜ। ଦିନେ ମୁଁ ତା ପର୍ସରୁ ପଇସା ନେଇଯାଇଥିଲି, ମୋତେ ଯେଉଁ ଭାଷା କହିଲା ଚୋର ଚଣ୍ଡାଳ ବି ସହିପାରିବନି। ହଁ, ଆଉ କିଏ ହେଇଥିଲେ ଏ ଘର ଛାଡ଼ି ଚାଲି ଯାଇଥାନ୍ତେ, କିନ୍ତୁ ମୁଁ ସେତିକି ଭଲ ପାଏ ବୋଲି ରହିଛି। ତଥାପି ଆଜି ଯେଉଁ କାଣ୍ଡ, ଗିନାଟା କିଏ ନେଇଗଲା, ସେ କହିବ ଭାଇ ତୋ ଦ୍ୱାରା ଏ ସବୁ କାମ ସବୁ ହେଉଛି।
ହେଇ ଯୋଗନିକିଆ, କାହା ସାଙ୍ଗରେ ଗପୁଛୁ ଏଠି? ପାଗଳ କୋଉଠିକାର,
ଚୁପ୍ କର, ବ୍ଲାକ୍ ଅମ୍ବ୍ରେଲା।
କାହା ସାଙ୍ଗରେ ଏକୁଟିଆ ଗପୁଛୁ
ଆରେ ଗପିବି କାହା ସାଙ୍ଗରେ ମୁଁ? ଆରେ ଗିନା ଗୁଡ଼ା ସଫା କରିକି ମୁଁ ଏଇଠି ରଖିଥିଲି, ଗିନା ଗୋଟା କପ୍, ଦେଖିଲା ବେଳକୁ ଏଠି କପ୍ ନାହିଁ କି ଗିନା ନାହିଁ।
ଏଠି ବସିକି? ଗିନା ପୁଛିବାକୁ ପଳେଇ ଆଇଛି।
ଗିନା ଏଇନେ ଜାଣିଲେ ଏଇନେ ମୋତେ କ'ଣ କହିବ?
କୋଉ ଗିନା କପ୍?
ତାର ଗୋଟେ ଅରେଞ୍ଜ କପ୍ ରଖିଥିଲି ଏଇଭଳିଆ, ଆଉ ଗୋଟା ନାଲିଆ ଗିନା।
ଏ ବାଡ଼ିପଡ଼ା ଗଞ୍ଜଡ଼ ଜଡ଼ ଜଡ଼, ତୁ ଏଠି ଜଇଁ ପୁଅ ନା ମୋଚି?
ହେଁ,
ଆସିକି ଏଠି ଗିନା ସଫା କରୁଛି, କପ୍ ସଫା କରୁଛି, ତୋର ଆଉ କିଛି କାମ ଧନ୍ଦା ନାହିଁ? ମରିଯାଉନୁ ତୁ, ମରିଯାଉନୁ। ଗୋଟେ ଚଷମା ଲଗେଇଛି, ତା ବେଣ୍ଟରେ ଗୋଟେ ନାଲି ଫିତା ବାନ୍ଧିଛି, କୁକୁର ବେକ ବାନ୍ଧିଲା ଭଳିଆ।
ବୁଝୁନ କାହିଁକି
ବାଡ଼ି ପଡ଼ା ଗଞ୍ଜଡ଼ କୋଉଠିକା। କାହିଁ ତାଙ୍କ ସ୍ୱାମୀ ସବୁ ଖାଇକି ଶୋଇଛନ୍ତି, ସିଏ ଆସି କରୁନାହାନ୍ତି। ଗୋଟା ପୁଣ୍ଡଲ ଆଇଛି ଚକୋଲେଟ ଚୁଚୁମୁଚି।
ତମେ ଜମା ବୁଝୁନ।
କ'ଣ ବୁଝିବି?
ଆମେ ଏ କାମ କଲେ ସେ ଆମକୁ ଟିକେ ଅଧିକ ଭଲ ପାଇବ।
ଭଲ ପାଇବ ନା ମୁଣ୍ଡେଇକି ରଖିବ?
ଆଉ
ତ ହାଏ ସାଙ୍ଗମାନେ, ଆପଣମାନେ ଖାଲି IPL ଦେଖନ୍ତୁ ଓ ଲୋଟସ୍ 365ରେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତନ୍ତୁ, ଯେମିତିକି IPLରେ କେଉଁ ଟିମ୍ ୱିନ୍ କରିବ ଓ କେଉଁ ଟିମ୍ ଟସ୍ ଜିତିବ। ତ ଏଥିରେ 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଯଦି ଆପଣମାନେ ଏବେ ହିଁ ରେଜିଷ୍ଟର କରୁଛନ୍ତି lotus365.comରୁ, ତ ଆପଣମାନଙ୍କୁ 365 ଟଙ୍କାର ବୋନସ୍ ମିଳିବ। ଆଉ ଆପଣମାନେ ଜାଣିଛନ୍ତି, ଏହାକୁ 10 ମିଲିୟନ ଅଧିକ ୟୁଜର୍ସ ୟୁଜ୍ କରୁଛନ୍ତି। ଆଉ ଗୋଟେ ସବୁଠୁ ଭଲ କଥା ହେଉଛି, ଏଥିରେ ଆପଣମାନଙ୍କୁ 1 to 1 24 hour customer care service ମଧ୍ୟ ମିଳିଯିବ। ଖାଲି କ୍ରିକେଟ୍ ନୁହେଁ, 200ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଏଥିରେ ବହୁତ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ବ୍ରାଣ୍ଡ ଆମ୍ବାସିଡର ଅଛନ୍ତି, ଯେମିତିକି ନୱାଜୁଦ୍ଦିନ ସିଦ୍ଦିକି, ସୁନୀଲ ସେଟ୍ଟୀ, କାଜଲ ଅଗ୍ରୱାଲା, ଉର୍ବଶୀ ରୌଟେଲା ଆଉ ନେହା ଶର୍ମା। ତ ଆପଣମାନେ କ'ଣ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ପିନ୍ ଅଛି, ଜଲ୍ଦି ଯାଆନ୍ତୁ, ରେଜିଷ୍ଟର କରନ୍ତୁ ଆଉ ନିଜର ଓପିନିଅନ୍ ରଖି ବହୁତ ସାରା ପ୍ରାଇଜ୍ ଜିତନ୍ତୁ।
କଥାଟା
ଭାରି ଦେଖିବାନି ତା ବାହାଘରକୁ ତମେ କ'ଣ ଦେଇ ପକେଇବ? କାଳେ ତାରି ଘରେ ପଡ଼ିକି ଖାଉଛୁ, ଏଇଠି ପଡ଼ିକି ମରିଯାଉଛୁ, ତା କପ୍ ପ୍ଲେଟ୍ ଏଠି ପୋଛୁଛୁ, କାହିଁ ସିଏ ଗୋଟେ ଚାକର ରଖି ଦଉନି? କଥା କହୁଛି।
ହଉ ଛାଡ଼।
ସେ କପ୍ ଆଉ ଗୋଟା ଯୋଉ ଗିନା ମୁଁ ତାକୁ ବେଗରେ ପୁରେଇଛି। ତମେ କଥା କାହାକୁ କହିବନି, ତମେ କହିବ ଏଠି ରଖିଥିଲି କିଏ ତାକୁ ନେଇଗଲା।
ଏ ମୋର ଭାରି ଲୋଭ ଥିଲା ସେଥିରେ,
ତାକୁ ବଡ଼ ନନା ନାଁ ଦେଇଦବା।
ହେଲା।
ତାକୁ ସବୁ ଚଉଥିଲା ରଖିଦିଅ, ଆସ ପଳେଇ ଆସ।
Suna madam, Suna madam, Suna madam, ସେ ଆସିଲେ କି? ମୁଁ ଯେତେବେଳେ ଆସିଲି ତମେ ହିଁ କାହିଁ ମୋ ସହିତ ଭେଟ ହଉଛ?
ତମେ ବା ଡାକୁଥିଲ, ମୋ ବୋଉକୁ ମୁଁ ଡାକି ଦେଇଛି, ମୋ ବୋଉ ଆସୁଛି।
ବିପି, ବିପି।
ବିପି କଣ?
ବିପି ମାନେ ମୋ ବାପା। ମୋ ବାପାକୁ ମୁଁ ଶ୍ରଦ୍ଧାରେ ବିପି ଡାକେ।
ହ୍ୟାଲୋ ମା, କାହିଁକି ଏମିତି ଉତ୍ଫଳିଆ ହଉଛୁ?
ଆଜ୍ଞା। ଦେଖୁନ କିଏ ଆସିଛନ୍ତି।
ଆରେ ତମ୍ପ ବାବୁ, ତମେ ପୁଣି ଏଠି କାହିଁ ଆସିଛ?
ଯେପର୍ଯ୍ୟନ୍ତ ମୋର କଦଳୀ ପତ୍ର ହିସାବ ନ ପାଇଛି, ମୁଁ ବାରମ୍ବାର ଆସୁଥିବି।
ବାପା, ଦେଖୁଛ ତ କୋଉ ଭଳିଆ ଫଣା କାଢୁଛି। ତମେ କାହିଁ ତା କଦଳୀ ବଣରେ ପସ୍ତଲ କହିଲ? ଯା, ଗଲ ଗଲ, ତା କଦଳୀ ବଣରେ ଗୋଟେ କଦଳୀ ଗଛ ଲଗେଇଦେଇ ପଳେଇ ଆସିବ, ଯା।
ଏଇ ବାବୁରେ, ଦେବୀ ପୁରେଇ ଛୁରୀ ଚାଲିଯିବୁ ଖଣ୍ଡଗିରି, ହଉଥିବୁ ହରି ହରି, ଛାଡ଼ିଯିବ ତୋ ଦାଦାଗିରି।
କଣ ହରି ହରି? କିଏ କାହାକୁ ଘରେ ଡାକିଲା? କଣ ପାଇଁ ଡାକିଲା? ତମ୍ପେଶ୍ୱର ବାବୁ ପୁଣି କଣ ତମତମ ହେଇକି ଆସିଲେ?
ଯେପର୍ଯ୍ୟନ୍ତ ମୋ କଦଳୀ ପତ୍ର ହିସାବ ନ ପାଇଛି, ମୁଁ ବାରମ୍ବାର ଆସିବି।
ବୁଝ।
ଭାଇ, ଯାଇ ସେ କଦଳୀ ପତ୍ର ଯୋଉଟା ଛିଣ୍ଡେଇକି ଆଣିଛୁ ଲଗେଇଦେ।
ଆରେ ସୁନା, ତୁ ବି ସେଇଭଳିଆ।
ଆଉ କଣ ମତେ ଏଠି ରଖିବ? ମୋ ଇଜ୍ଜତ ମହତ ଗଲାଣି ସବୁ ତମକୁ।
ଇଏ ବୁଝିଲୁ ସୁନା, ଇଏ ଲୋକଟାର ମୁଣ୍ଡ ଖରାପ। ଗୋଟେ କାମ କର, ଏ ଝିଅ, ତୁ ଗଲୁ ଆମ ସେ ଘର ଭିତରେ ଯୋଉ ତାର ନାହିଁ ତାକୁ ନେଇଆ, ମୁଁ ତା ଦି ପଟ ଦେବି, ଏ ଥର ଥର ହେଇକି ଯଦି ଭଗବାନଙ୍କ ଦ୍ୱାରୁ ଭଲ ହେଇଗଲା ହେଇଗଲା, ନହେଲେ ଯଦି ମରିଗଲା ମରିଗଲା।
ହୁଁ
ଯା।
ତମ୍ପ ବାବୁ, ଜୀବନ ବଞ୍ଚେଇ ପଳାନ୍ତୁ।
ହୁଁ ମୋର ହିସାବ, କଦଳୀ ପତ୍ର ହିସାବ।
ଘରେ ନବୁ, ଘରେ କରିବୁ ଯା।
ରୁହନ୍ତୁ ରୁହନ୍ତୁ, ବୋଉ କୁଆଡ଼େ ଡାକ।
ବୋଉ, ମିମି, ମିମି।
ଏ ଷ୍ଟୁଲଟା ଆଣୁନା, ମୁଁ ଓହ୍ଲେଇବି।
କାଳିନା, ତୁ ସେଠି କଣ କରୁଥିଲୁ? ହଁ, ସେ ଏତେ ଉପରେ ତୁ କଣ ଖୋଜିବାକୁ ଯାଇଥିଲୁ?
ମଲା ଖୋଜିବାକୁ ମୁଁ ଯାଇଥିଲି।
ହଁ,
ଘରେ ବନ୍ଧୁବାନ୍ଧବ ଠୁଲୁ କହିଲେ ନା ଧିଏରେ ନାଗିଯିବ, ଆମର ତ ଶୋଇବାକୁ ଜାଗା ନାହିଁ। ମୁଁ ସେ ଉପରଟା ଝାଡ଼ୁ କରିଦେଲି। ଇଲୋ ମାଲୋ, ଯখন ସେ ଏଠିକି ଆସ, ସେଠି କାହିଁ ପଇଛୁ, ଛକିଛୁ କାହିଁକି, କାହିଁ ଛକୁଛୁ, କାହିଁ ଛକୁଛୁ, ଡରୁଛୁ କାହିଁକି?
ଛକିବି କାହିଁ ବା ମୁଁ?
କାହିଁ ଏମିତି ହଉଛ ଗୋଟେ ପଡ଼ିଶା ଘର ଲୋକ ଆଗରେ?
ଇଏ ଏଟା ନିଜକୁ ଏତେ ପରିଶ୍ରମ କରୁଛୁ, ବାଧିଲା ମୋରି ଉପରେ ରାଗ ସାରୁଛୁ।
ରାଗ ସାରୁଛି ଆମର ସେଠି, ଆମେ ରହିବୁ ସେଇଠି
ଆଉ
ନା ନା, ଉପରେ ରହିବା କିଛି ଦରକାର ନାହିଁ, ଘରୁ ପଳାଅ ପଳାଅ।
କାହିଁକି ମ? ନନା ଆଇଛନ୍ତି ବୋଲି ତୁ ଆମକୁ ଆଉ ପଚାରୁଛୁ? ଆମେ ଖଟ ତଳେ କେତେବେଳେ ଉପରେ ବିଲେଇ ଭଳିଆ ଏଠି ସେଠି ଶୋଉଛୁ। ମୋର ଉପରେ ଝାଡ଼ୁ କରିଦେଲି ସେଇଠି, ତମେ ଶୋଇବ ସେପଟେ, ମୁଁ ଶୋଇବି ଏପଟେ।
ମିମି, ମୁଁ ୱାନ୍ ମନ୍ଥ ହବ ପାର୍ଲର ଯାଇନି, ଦେଖୁନୁ ମୋ ହାତରେ ରୁମ କେମିତି ଫଳିଲା।
ହଁ, ରୁମ କେମିତି ଉଠିଲା ଲୋ ମା ଲୋ, ମୋ ଝିଅ କେତେ ସୁନ୍ଦର ଥିଲା। କାଲି ଯିବୁ ପାର୍ଲର, କାଲି ତୋର ମୋର ସାଙ୍ଗ ହେଇଛି। ମୁଁ ଆଜି ଯାଇଥିଲି, ସେ ପାର୍ଲରରେ ମେସିନ୍ ନାହିଁ ଗୋରି ହବାକୁ, ମୁଁ ପଳେଇ ଆଇଲି।
ତମେ କିଏ? ତମେ ତାର କଣ ହବ?
ମାଲୋ ହାଇ, ଇଏ ଯୋଗୁନିଖିଆ ଚେମ୍ପେଇ ନେଉଳ କିଏ ବା?
ଇଏ ହଉଛନ୍ତି ତମ୍ପ ବାବୁ, ଆମ ପଡ଼ିଶା ଘର।
ମୁଁ ଇଏ ଆମର ବାଡିରେ ପଶିକି କଦଳୀ ପତ୍ର ଚୋରି କରୁଥିଲା।
ହେଇ, କ'ଣ ହେଲା? ତାଙ୍କ ବାରରେ କାହିଁ ପଇଥିଲ?
ଆଉ ସେ ଗାଁରୁ ଅର୍ଡର ଆସିଲା, ଆମର ପିଣ୍ଡ ପଡ଼ିବ, ବାତ୍ୟା ପବନରେ ଗଛ ଭାଙ୍ଗି ଯାଇଛି।
ପିଣ୍ଡ କା ପିଣ୍ଡ ପଡ଼ିବ? ତୋ ବୋପା ପିଣ୍ଡ। ତୋ ବୋପା ତ ମଲା, ଆମକୁ କିଛି ଦେଲା ନାହିଁ, କିଛି ନାହିଁ ଭାଇ, କିଛି ଗିଲାସ ଗୋଟାଏ ପାଇଲୁ, ଆଉ ଗୋଟା ପା ପୋଛ, ଆଉ ଗୋଟା ଝାଡ଼ୁ। ଆଉ ପିଣ୍ଡ ବୋପାର ପକେଇବ? ବୋପାକୁ ପଚାରୁଥିଲା।
ନାନୀ, ବାହାର ଲୋକଙ୍କ ଘରେ ଏମିତି କାହିଁକି ହଉଛୁ?
ବାହାର ଲୋକ, ଆକୁ ମୋଡ଼ିବି, ଆକୁ ମୋଡ଼ିବି, ଛାଡ଼ିବିନି ତତେ।
ହେ ଭଗବାନ!
ଆଉ ଏଇ, ଆଉ ଥରେ ଯଦି ଏଠିକି ଆଇ ତ ମୁଁ ଥବା ଯାଏଁ ତତେ କଞ୍ଚା ଖାଇଯିବି ତତେ।
ମୁଁ ଆସିବିନି, ଖବରଦାର କହୁଛି। ମନା କର ତମ ସ୍ୱାମୀକୁ, ଯେମିତି ଆଉ ମୋ ବାଡିରେ ନ ପଶନ୍ତି।
ହେଇ ହେଇ, ଧଇଲ ଏ ଯୋଉ ଧଇଲ, ସେପଟେ ଧର, ସେପଟେ ଧର।
ଯା, ପଳା ପଳା। ଆରେ ଏ ହେ ଭଗବାନ!
ଯାଇଛି ହେଇ, ତମ୍ପ ଏକାଥରେ ଧଣ୍ଡ ହେଇକି ଯାଇଛି, ଆଉ ଦିନେ ଏଠିକି ଆସିବନି।
ସୋସାଇଟିରେ ମୁଁ ରହିବି ନା ରହିବିନି?
ସୋସାଇଟି, ଆମେ ଆଉ ସୋସାଇଟି ଦେଖିନୁ।
ହଁ,
ଆମେ ଆମ ଗାଁ ସୋସାଇଟିରୁ ଲୋନ 25,000 ସବୁ ମାସରେ ଆଣୁଛୁ।
ସେଇଥିପାଇଁ ଲୁଚିକି ଆସିକି ଏଇଠି ରହିଛୁ, ଯାଉନୁ।
ଲୁଚିକି ଆସିକି ତା ସାହସ ହେଉଛି ଦିନେ ଏଠିକି ଆସିବ, ତା ଜିଭ ଟାଣି ଆଣିବି। ଯେସାକୁ ତେସା, ଆରାମ ଜାଦାକୁ ଟାଙ୍ଗିଆ ପୋଷା। ହଁ, ଚାଲ ମ, କାହିଁ ଏଠି ଠିଆ ହେଇଛ ସେ ଫିତା ନଗା ଚଷମା ନଗେଇକି?
ଆସ।
ଚାଲ, ଆସେ ଆସ। କେତେ ସରାଗରେ ଆକୁ ମୁଁ ବଢ଼େଇଥିଲି, କେତେ ସରାଗରେ ଆକୁ ମୁଁ ରଖିଥିଲି, ଏଠି କ'ଣ ସେ ଦେଖାଗଲାଣି।
ହେ ଭଗବାନ, ଏ ଘରଟାକୁ ପୁରା ଚିଡ଼ିଆଖାନା କରିସାରିଲେଣି।